ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, କ'ଣ କହିବି, ଏବେ ତ ମୁଁ ଗାଧୋଇ ପାଧୋଇ ପୁରା ଆସିସାରିଲିଣି ଆଉ ଠାକୁର ପୂଜା ବି ମୁଁ କରିସାରିଲିଣି। ତ ବୋଉ ତାର ଆଜି ତାର ମଙ୍ଗଳା ଓଷା, ସେ ମଙ୍ଗଳା ଓଷା ପାଇଁ ସେ ତାର ମଙ୍ଗଳା ଓଷା ପାଇଁ ଠାକୁର ପୂଜା, ଘର କାମ କ'ଣ କରିବ, ସେ ଯାଇକି ବାରିରେ ବସିଛି। ବାଡ଼ି ଭିତରେ ସେ ବସି କ'ଣ କ'ଣ ସବୁ ଘାସ ସବୁ ଉପାଡ଼ୁଛି। ତ ମୁଁ ଭାବିଲି, ଏତେ କାମ କରିବ କାହିଁକି, ମୁଁ ଟିକେ ଠାକୁର ପୂଜା କରିଦେଉଛି। ଆଉ ତ ଠାକୁର ପୂଜା କରିକି ଏବେ ଆସିସାରିଲିଣି। ତ ଭୋକ ପ୍ରବଳ, କାହିଁକିନା ମୋତେ ମୋ ପେଟରେ ପୁରା ମୂଷା ଦୌଡ଼ିଲେଣି। ତ ମୁଁ ଯାଏ କ'ଣ ବନେଇକି ଖାଇବି। ବନେଇବା ପାଇଁ ବି କେହି ନାହାନ୍ତି, ନିଜେ ହିଁ ବନେଇବି, ନିଜେ ହିଁ ଖାଇବି। ତ ମୁଁ ଯାଉଛି ବନେଇକି କ'ଣ ଖାଇବି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ମୋତେ ସପୋର୍ଟ କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ଯଦି ଟିକେ ସପୋର୍ଟ କରିବେ ତ ମୁଁ ଆଗକୁ ବଢ଼ିବି। ତ ପ୍ଲିଜ୍ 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 ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ମୋର ଆଶା ଅଛି କି ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ମୁଁ ଯାଏ କ'ଣ ବନାଏ, ରୋଷେଇ ଘରେ କ'ଣ ଖାଇବାକୁ ଅଛି। ତ ଫ୍ରେଣ୍ଡସ୍, ଆଜି ଟିକେ ମୋତେ ପୁରୀ ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ସେଥିପାଇଁ ଗରମ କଡ଼େଇରେ ଏବେ ତେଲ ଢାଳୁଛି। ଏବେ ଟିକେ ପୁରୀ ବନେଇ ଖାଇବି। କେତେ ଆଉ ସେ ରୁଟି ଖାଇବି, ବିଜାର ହେଇଗଲାଣି। ତ ଆଜି ସେଥିପାଇଁ ଟିକେ ପୁରୀ ବନେଇ ଖାଉଛି। ସୋ ଫ୍ରେଣ୍ଡସ୍, ଆଜି ସକାଳ ଖାଇବାଟା ଦେଖନ୍ତୁ ମୋର କ'ଣ: ପୁରୀ ଆଉ ଚଣା ଡାଲି ତରକାରୀ ଆଉ ହେଲା ଏଇଟା ବରବଟି ଭଜା। ତ ମୁଁ ଯାଉଛି ଖାଇବି। ଆଉ ଜଣ ଦେଖ, ମୋ ସାଙ୍ଗରେ ବସି ଖାଉଛି। ମୋ ସାଙ୍ଗରେ ଖାଇବୁ ତୁ ଖାଲି, ମୁଁ କଣ ଲାଗିବୁ? ଫ୍ରେଣ୍ଡସ୍, ମୋ ସାଙ୍ଗରେ ଆସି ଖାଉଛି। ତତେ ଆଉ କୋଉଠି ମିଳିଲାନି କିରେ? ତତେ ବା ସେଇଠି ଦେଲି ଖାଇବା ପାଇଁ। ସେ ମୋରି ସାଙ୍ଗରେ ଖାଇବ, ମୁଁ ଯାହା ଖାଇବି ସେ ସେଇଆ ଖାଇବ। ବଦମାସ କୋଉଠିକାର! ସେ କ'ଣ ଚାଲୁଛି ଦେଖନ୍ତୁ, ସେ କେମିତି ଖାଉଛି ମୋ ସାଙ୍ଗରେ। ମୁଁ ଖାଉଛି, ସେ ଖାଉଛି। ମିଟନ ରେ, ମିଟନ, କ'ଣ ଖାଉଛୁ? ହେଁ, ଖାଉଛି, ମୋ ସାଙ୍ଗରେ ବସିକି ଖାଉଛି। ମିଟନ, କ'ଣ ଖାଉଛୁ? ଇସ୍, ତୁ ପୁରୀ ଖାଉଛୁ? ଏଁ, ତତେ ଏମିତି ପୁରୀ ଖାଇବା ଭଲ ଲାଗୁଛି? ପୁରୀ ଖାଉଛି ମୋ ସାଙ୍ଗରେ। ମାଙ୍କଡ଼ ଖାଇସାରିକି ଉଠିକି ପଳେଇଲା, ପଳେଇଲା ଉଠିକି। ମିଟନ, ଖାଇଲୁ ପୁରୀ? ପୁରୀ ଖାଇଲୁ ମିଟନ? ମୋ ମିଟୁ, ଇସ୍, ଚକ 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 କରି ଖାଇଦଉଛି। ଆଉ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ଆଇଲି। ମୋ ବୋଉ ମତେ କହୁଛି ଘର ଝାଡ଼ୁ କରିଦେ, ସବୁ ଉପର ଝାଡ଼ୁ କରିଦେ। ଗୋଟେ ଗାଧେଇ ସାରିଲା ପରେ ଇଚ୍ଛା ହବ କି ଘର ଝାଡ଼ିବା ପାଇଁ? ମୋ ବୋଉ ଗୋଟେ ସବୁବେଳେ କାମ ଦେଇ ଦଉଛି। ଦୁର୍ଗା ପୂଜା ଆସୁଛି ତ ଘର ନ ଝାଡ଼ିଲେ ଗେଟ୍ ସବୁ ଗେଟ୍ ଏ ବାପରେ, ଗେଟ୍ସ ଏ ବା ପାଟି ଧରୁନି। ଗେଷ୍ଟ ଆସିବେ ତ ସେଥିପାଇଁ ମୋତେ କହୁଛି ଘର ଝାଡ଼ୁ କରିବା ପାଇଁ। ପାଟିରେ ଗେଷ୍ଟ ବି ପଶୁନି ବାବରେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଝାଡ଼ି ଦେବି ଟିକେ ଘର ଆଉ।
ପୁରା ଝାଳ ଫାଳ ହେଇଗଲାଣି ଏତେ, ପୁରା ଘରଟାକୁ ପୁରା ଝାଡ଼ିଲା ବେଳକୁ ପୁରା ମାନେ ଅବସ୍ଥା ଖରାପ। ଗାଧେଇ ପାଧେଇ ସାରିକି ଯେଉଁ ଏଇସବୁ କାମ ନା, ଓ ତଥାପି ସରିନି, ଝାଡ଼ୁ କରିବି। କ'ଣ କରୁଛି ଟିକେ ବୋଉ ଟିକେ ଦେଖି ଆସିବା। ତ ମମ୍ମି यहाँ पे କ'ଣ କରୁଛୁ କିଲୋ? ହଁ।
ଡାଲି ବସଉଛି।
ଡାଲି ବସେଇଛି ପ୍ରେସର କୁକରରେ। ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି, ପୁରା ଚାରିଆଡ଼େ ଅଳନ୍ଦି ପଡ଼ିକି ନାନଖାନ ହେଇଛି। ତ ସବୁ ସଫାସଫି କରିବି। ଖଟ ସାରା ପୁରା ଦେଖୁନାହାନ୍ତି କେତେ ଅଳନ୍ଦି, ଆକୁ ସବୁ ଝାଡ଼ୁ କରିବି। ତ ଫ୍ରେଣ୍ଡସ୍, ଦୁର୍ଗା ପୂଜା ଟାଇମ୍ ଆସିଗଲାଣି, ତ ଘରକୁ ଆସିବେ ଗେଷ୍ଟ ମାନେ, ତ ସେଇଥିପାଇଁ ସବୁ ଝଡ଼ାଝଡ଼ି ଚାଲିଛି। ଆହୁରି ବି କାମ ବାକି ଅଛି। ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ କାମ ସାରୁଛି, କାହିଁକିନା ଗୋଟେ ଦିନରେ ତ ସବୁ କାମ କରିହେବନି। ତ ସେଥିପାଇଁ ଗୋଟେ ଦିନେ ଗୋଟେ ଗୋଟେ ଘର ଝାଡ଼ି ଦେଉଛି, ନହେଲେ ଦେହ ଖରାପ ହେଇଯିବ ବାବା। ଝାଳରେ ପୁରା ଦେହ ହାତ ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି। ଫ୍ରେଣ୍ଡସ୍, ମୁଁ ଏବେ ପୁରା ଧୁଆ ଧୋଇ ଆସିଗଲି। ଗାଧେଇ ପାରିବିନି ଭାଇ, ଥଣ୍ଡା ଧରିଦେବ। ଖାଲି ଧୁଆ ଧୋଇ ହେଇକି ଆସିଗଲି ଆଉ ଘର ଝାଡ଼ୁ ଝଡ଼ା ପୁରା ଝାଡ଼ିଦେଲି ସବୁ। ତ ଏବେ ଆଉ କିଛି କାମ ନାହିଁ, ଟିକେ ରେଷ୍ଟ କରିବି। ତ ଫ୍ରେଣ୍ଡସ୍, ଆଉ କିଛି କାମ ନାହିଁ, ଡାଇରେକ୍ଟ ଏବେ ଖାଇବି, ଖରାବେଳେ ଶୋଇଯିବି। ତ ଯାଏ ଫ୍ରେଣ୍ଡସ୍, ମୁଁ ଟିକେ ଯାଇକି ଶୋଇଯାଏ, ଟିକେ ନିଦ ଲାଗୁଛି, ତାପରେ ଉଠିକି ଖାଇବି। ବାପା ତ ଆସୁ ଆସୁ ଲେଟ୍ ହେବ, କାହିଁକିନା 2:30 ହେଇଯିବ ବାପା ଆସୁ ଆସୁ, ଡ୍ୟୁଟି ଯାଇଛନ୍ତି। ତ ସେ ଆସିଲେ ଆମେ ମିଶିକି ଖାଉ। ତ ମୁଁ ସେଥି ଭିତରେ ରେଷ୍ଟ କରିଦେଉଛି, ଆସନ୍ତୁ ଆଉ। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଆସି 6:30 ହେଲାଣି। ତ ମୁଁ ଏବେ ବାହାରିଛି ବୋଉକୁ ନେଇକି। ଆଉ ବୋଉ ମଙ୍ଗଳା ଓଷା କରିଛି, ତ ଆଜି ମଙ୍ଗଳବାର, ତ ବୋଉ ମଙ୍ଗଳା ଓଷା କରିଛି, ତ ତାକୁ ନେଇକି ମୁଁ ଛାଡ଼ିକି ଆସିବି ଯେଉଁଠି ସେ ମଙ୍ଗଳା ଓଷା କରେ। ତ ମୁଁ ବୋଉ ବି ରେଡ଼ି ହେଇଗଲାଣି, ତ ମୁଁ ଏବେ ଯାଉଛି ତାକୁ ଛାଡ଼ିଦେଇକି ଆସେ। ତ ଚାଲନ୍ତୁ ଯିବା। ଆଉ ଗାଡ଼ି ଚଲେଇଲା ବେଳେ ତ ଭିଡ଼ିଓ କରିପାରିବିନି, କାହିଁକି ନା ସଡ଼କ ସୁରକ୍ଷା ଜୀବନ ରକ୍ଷା। ତ ନିଜ ଜୀବନକୁ ବଞ୍ଚାଇବାକୁ ହେଲେ ଗାଡ଼ି ଧୀରେ ସ୍ଥିରେ ଚଲେଇବା କଥା। ତ ମୁଁ ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଯେଉଁଠି ବୋଉ ମଙ୍ଗଳା ଓଷା କରେ। ତ ଏଇ ସେଇ ଜାଗା, ଏଇଠି ମଙ୍ଗଳା ଓଷା ପ୍ରତିବର୍ଷ ହୁଏ। ତ ଏଇଠି ଦେଖନ୍ତୁ, ଏଇ ଘରେ ବସିଛନ୍ତି ମା ମଙ୍ଗଳା। ଦର୍ଶନ କରିଦିଅନ୍ତୁ, ମୁଁ ବି କରିଦେଲି। କେଡ଼େ ସୁନ୍ଦର ଭାବରେ ଫୁଲମାଳରେ ସଜା ହେଇଛି। ମା ମଙ୍ଗଳା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ମଙ୍ଗଳା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥା, ସମସ୍ତଙ୍କୁ ଆଶୀର୍ବାଦ ଦେ।
ଅପବିତ୍ର ପବିତ୍ର ବା ସର୍ବଂ ପାପ ପାପ ମହାପାପ ପାପ ସର୍ବಂ ତ୍ରାହି ମାಂ ପୁଣ୍ଡରୀକାକ୍ଷ ସର୍ବଂ ପାପ ହରେ ସର୍ବଂ କ୍ଲେଶ ହରେ ସର୍ବଂ ରୋଗ ହରେ ଅତଃ।
ତ ଫ୍ରେଣ୍ଡସ୍, ଏବେ ଆସି ମୁଁ ଘରେ ପହଞ୍ଚିଗଲି। ବୋଉ ସେଠି ବସିଛି ମଙ୍ଗଳା ଓଷା, ତାର ସେଠି ପୂଜା ଏବେ ଲେଟ୍ ହେବ, ଚାଲିବ। ତ ମୁଁ ସେଥିପାଇଁ ପଳେଇ ଆସିଲି। ଘରେ ବି ବହୁତ କାମ ଅଛି। ତ ମୁଁ କହିଲି ସେ ସେଇଠି ଥାଉ, ଭାଇ ଆସିଲେ ତାକୁ ନେଇ ଆସିବ, କାହିଁକିନା ବହୁତ ରାତି ହେଇଯିବ, ସାୟଦ 9ଟା ଖଣ୍ଡ ବାଜିଯିବ। ଆଉ 9ଟା ବେଳକୁ ମୁଁ ଯିବାଟା ଠିକ୍ ନୁହେଁ, ବାପା ଛାଡ଼ିବେନି। ତ ଭାଇ ଆସି ତାକୁ ନେଇ ଆସିବ। ତ ସେଥି ଭିତରେ ମୁଁ ପଳେଇ ଆସିଲି, ସେ ତାର ପୂଜା କରୁଥିବ। ତ ଫ୍ରେଣ୍ଡସ୍, ଆଜି ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଯିବା ଆଗରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖିବି କି ମୋ ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ତକ୍ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ମାନେ ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର। ତ ଆପଣ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ମୋତେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି, ତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ମୋର ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ରହୁଛି, ଜୟ ଜଗନ୍ନାଥ।